ମଠ ମନ୍ଦିର ଖୋଲିବାକୁ ସରକାର କଟକଣା କୋହଳ କରିଛନ୍ତି। ହେଲେ ମନ୍ଦିର ଖୋଲିବା ନିଷ୍ପତ୍ତି ନେବେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ନାପସନ୍ଦ କରିଛି ମଠ ମନ୍ଦିର ସେବାୟତ ସଂଘ। ନିଷ୍ପତ୍ତି ଲୋକ ଦେଖାଣିଆ ବୋଲି କହିଛନ୍ତି। କ'ଣ ରହିଛି ସେବାୟତଙ୍କ ପ୍ରତିକ୍ରିୟା, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି।
ରାଜ୍ୟରେ ଧାର୍ମିକ ଅନୁଷ୍ଠାନ, ଧାର୍ମିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ, କିନ୍ତୁ ଧାର୍ମିକ ଅନୁଷ୍ଠାନ ଖୋଲାଯିବ। ଆଉ ସେ ବି ମଧ୍ୟ ଜିଲ୍ଲାପାଳମାନେ ଏ ନେଇକି ନିର୍ଣ୍ଣୟ ନେବେ, କେଉଁଠି ଧାର୍ମିକ ଅନୁଷ୍ଠାନ ଖୋଲାଯିବ, କେତେବେଳେ ଖୋଲାଯିବ, କେତେ ସମୟ ଖୋଲାଯିବ। କିନ୍ତୁ ଏଇ ଯେଉଁ ଘୋଷଣା ପରେ ଆଜି ପୁଣି ଯେଉଁ ଓଡ଼ିଶା ରାଜ୍ୟ ମଠ ମନ୍ଦିର ସେବାୟତ ସଂଘ, ତାଙ୍କ ସଭାପତି ଯିଏ ଅଛନ୍ତି, ସେ କହୁଛନ୍ତି କି ଜିଲ୍ଲାର ଏଇସବୁ ରାଜ୍ୟ ସରକାରଙ୍କ ଏଇ ନିଷ୍ପତ୍ତିରେ ଟିକେ କେଁ ରହିଗଲା। ତ କ'ଣ କେଁ ରହିଲା, ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ? ସରକାର ତ ଡିକ୍ଲେୟାର କଲେ, ଜିଲ୍ଲାପାଳଙ୍କ ଉପରେ ଛାଡ଼ିଲେ, ନିର୍ଣ୍ଣୟ ଜିଲ୍ଲାପାଳ କରିବେ, ଆପଣ କ'ଣ କହୁଛନ୍ତି?
ଜୟ ଜଗନ୍ନାଥ। ସରକାର ବିଳମ୍ବରେ ନିଷ୍ପତ୍ତି ନେଲେ ମଧ୍ୟ ସ୍ୱାଗତଯୋଗ୍ୟ, କିନ୍ତୁ ତା ଭିତରେ ଗୋଟେ କେଁ ରଖିଦେଲେ। ଦେଖନ୍ତୁ, ରାଜ୍ୟରେ ରାତି 8ଟା ପର୍ଯ୍ୟନ୍ତ ତିନିଟି ସହରକୁ ଛାଡ଼ିଦେଲେ ସମସ୍ତ ସପ୍ତାହଙ୍କ ସଟ୍ଡାଉନ୍ ଉଠେଇ ଦେଇ ରାଜ୍ୟର ସମସ୍ତ ଦୋକାନ ବଜାର ରାତି 8ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ସରକାର ଅନୁମତି ଦେଲେ। ମଲ୍ ଖୋଲିବା ପାଇଁ ଦେଲେ, ସିନେମା ହଲ୍ ଦେଲେ, ସୁଇମିଂ ପୁଲ୍ ଦେଲେ, ଗାଡ଼ି ଚଳାଚଳ ବି ଯେତେ ସିଟ୍ ଅଛି ସେତିକି ସିଟ୍ ବସିକି ଯିବା ପାଇଁ ଦେଲେ। ଏବେ ଶୁଣା ଶୁଣି ହେଉଛି ବାର୍କୁ ବି ଯିବା ପାଇଁ ଦେଲେ। ଯେଉଁ ମଦ ଖାଇବା ପାଇଁ ଯେଉଁମାନେ କରୋନା ଟୀକା ନେଇଥିବେ ଡବଲ ଡୋଜ୍, ସେମାନଙ୍କୁ ଯିବା ପାଇଁ ବି ଅନୁମତି ସରକାର ନିଷ୍ପତ୍ତି ଦେଲେ। ତ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତିଟା କାହିଁକି ଜିଲ୍ଲାପାଳକୁ ଦେଲେ? ଗତ ବର୍ଷ ବି ସରକାର ଦେଇଥିଲେ, ଜିଲ୍ଲାପାଳମାନେ କେହି ଖୋଲିଲେନି। ଫେର ରାଜ୍ୟ ସରକାର ଡିକ୍ଲାର କଲେ 2 ମାସ ପରେ ଆଉ ଥରେ ଯେ ମନ୍ଦିର ଖୋଲାଯିବ। ତ ଧର୍ମକୁ, ଧର୍ମ ଅନୁଷ୍ଠାନ ମାନେ ଭକ୍ତମାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବାରେ କାହିଁକି ବଞ୍ଚିତ ସରକାର କରୁଛନ୍ତି? ଇଏ ରାଜ୍ୟ ହେଉଛି ଜଗନ୍ନାଥଙ୍କ ରାଜ୍ୟ। ଇଏ ରାଜ୍ୟର ପ୍ରତ୍ୟେକ ରାଜ୍ୟବାସୀ ମହାପ୍ରଭୁଙ୍କୁ ଆଶ୍ରା କରି ବଞ୍ଚିଥାନ୍ତି। ତାଙ୍କର ଜୀବନର ପ୍ରତ୍ୟେକ କଣିକାରେ ମହାପ୍ରଭୁଙ୍କ ନାମ ଥାଏ। ଯଦି ରାଜ୍ୟ ସରକାର ନିର୍ଣ୍ଣୟ ନେଇପାରିଲେନି, ସେଠି ଜିଲ୍ଲାପାଳ ନିର୍ଣ୍ଣୟ ନେବେ ଆଶା କେମିତି କରୁଛନ୍ତି? ଗତ ବର୍ଷ ପରା ଗତ ଡିସେମ୍ବର ମାସ ଜିଲ୍ଲାପାଳକୁ ନ୍ୟସ୍ତ କରିଥିଲେ ରାଜ୍ୟ ସରକାର ଯେ ଜିଲ୍ଲାପାଳମାନେ ନିଜ ନିଜ ଅଞ୍ଚଳରେ ମନ୍ଦିର ଖୋଲିପାରିବେ। କିନ୍ତୁ କୌଣସି ଜିଲ୍ଲାପାଳ ରିସ୍କ ନେଲେ ନାହିଁ ଖୋଲିବା ପାଇଁ। ରାଜ୍ୟ ସରକାର ଉପରେ ନ୍ୟସ୍ତ କରିଦେଲେ। ଫେର ରାଜ୍ୟ ସରକାର ଜାନୁଆରୀ ମାସ ଡିକ୍ଲାର କଲେ। ଜାନୁଆରୀ 5ରେ ଆମର ରାଜ୍ୟର ସମସ୍ତ ମନ୍ଦିର ଖୋଲିଲା। ଜାନୁଆରୀ 21 ତାରିଖ ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଖୋଲିଥିଲା। କାହିଁ ରାଜ୍ୟ ସରକାର ଜିଲ୍ଲାପାଳମାନେ ତ ନିଷ୍ପତ୍ତି ନେଲେନି।
ଆପଣମାନେ ଶୁଣୁଥିଲେ କାମେଶ୍ୱର ତ୍ରିପାଠୀଙ୍କ ପ୍ରତିକ୍ରିୟା। ଆଗକୁ ପୁଣି ସେମାନେ ଜିଲ୍ଲାପାଳଙ୍କୁ ଭେଟିବେ, ଆଉ ଜିଲ୍ଲାପାଳ କେବେ ମଠ ମନ୍ଦିର ଖୋଲିବେ ନା ନାହିଁ ତାହା ଦେଖିବାକୁ ବାକି ରହିଲା। ବାରିପଦା ମାଣିକଲାଲ ପାଣି, ଓଟିଭି।